ରାଘବ, ଦେଖ ବାବା, ତୁ ମତେ ଭୁଲ ଭାବୁଛୁ। ମୋ କଥା ତ ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ପିଇସି ନାନୀ, ମୁଁ ଭୁଲ ଭାବୁନି। ଆକ୍ଚୁଆଲି କହିବାକୁ ଗଲେ କାହିଁକି କେଜାଣି ମୋତେ ଡର ଲାଗୁଛି। ମୁଁ ମାଆଙ୍କ ଉପରେ ଯେଉଁ ଭରସା କରୁଛି, ସେ ଭରସା ମୋର ଭାଙ୍ଗିଯିବନି ତ? କାହିଁକି କେଜାଣି ତୁମର ସେ ପଦିଏ ପ୍ରଶ୍ନ ମୋତେ ମାଆଙ୍କ ବିଷୟରେ ଭାବିବା ପାଇଁ ପୁଣି ଥରେ ବାଧ୍ୟ କରୁଛି। ସତ କହିଲ ପିଇସି ନାନୀ, ମୁଁ ଯାହା କରୁଛି ଠିକ୍ କରୁଛି ନା? ମୁଁ ଜଲ୍ଦି ଜଲ୍ଦି ତାଙ୍କ ଉପରେ ବିଶ୍ୱାସ କରି କିଛି ଭୁଲ କରୁନି ତ?
ନାଇଁ ନାଇଁ ରାଘବ, ତୁ କିଛି ବି ଭୁଲ କରୁନୁ। ଦେଖ ରାଘବ, ସୁଲେଖା ହେଉଛି ତୋ ମା, ତେଣୁ ପୁଅ ହିସାବରେ ତାକୁ ବିଶ୍ୱାସ କରିବା ହେଲା ତୋର କର୍ତ୍ତବ୍ୟ। ଆଉ ମୁଁ ବି ଚାହୁଁଛି ତୋ ବିଶ୍ୱାସରେ ଭରସା କରିବା ପାଇଁ। ତୁ ଯଦି କହିବୁ ତାହେଲେ ମୁଁ ବି ବିଶ୍ୱାସ କରିବି।
ନାଇଁ ପିଇସି ନାନୀ, ଏ ଲୁଚା ଛପା ଖେଳ ବହୁତ ହେଇଗଲା। ଏବେ ଯାହା ହବ ସାମ୍ନାସାମ୍ନି ହବ।
କ'ଣ ହେଇଛି ରାଘବ? କ'ଣ ସାମ୍ନାସାମ୍ନି ହବ? ଆଉ କିଏ କ'ଣ ଖେଳ ଖେଳୁଛି? ଅପା, କ'ଣ ହେଇଛି? ତମେ ଦି ଜଣ ଟେନସନରେ ଥିଲା ପରି ଲାଗୁଛ। ହଁ, କିଛି ହେଇଛି କି?
କିଛି ନାହିଁ ତ। ସେସବୁ କଥା ଛାଡ଼ ନା, ତୁ କୁଆଡ଼େ ଯାଇଥିଲୁ? ବଜାରକୁ?
ହଁ, ମୁଁ ଟିକେ ମାର୍କେଟକୁ ଯାଇଥିଲି କିଛି ଆଣିବା ପାଇଁ। ମୁଁ କେତେବେଳୁ ଆସିଥାନ୍ତି, କିନ୍ତୁ ମୁଁ ମୋ ଫୋନ୍ଟାକୁ ପରିବା ଦୋକାନରେ ଛାଡ଼ି ଦେଇକିରି ଆସିଥିଲି। ଏଇ ଫେରିଲା ବେଳକୁ ବାଟରେ ମୋର ମନେ ପଡ଼ିଲା ଯେ ମୁଁ ମୋ ଫୋନ୍ଟା ଛାଡ଼ି ଦେଇଛି, ତ ସେଇଠୁ ଫେରିକିରି ଗଲି ଆଣିବା ପାଇଁ। ସେଇଥିପାଇଁ ମୋର ଟିକେ ଡେରି ହେଇଗଲା।
ମା, ତମେ ଏତେ ଏକ୍ସପ୍ଲାନେସନ କ'ଣ ପାଇଁ ଦଉଛ? ତମକୁ କିଏ ପଚାରିଛନ୍ତି କି ତମେ ଫୋନ୍ ଛାଡ଼ିକି ଆଇଛ ବୋଲି? କିଏ ପଚାରନ୍ତି ନା, ତାହେଲେ କାହିଁକି ଏକ୍ସପ୍ଲାନେସନ ଦଉଛ?
ଆରେ, ମୁଁ ଏଇଥିପାଇଁ ଏକ୍ସପ୍ଲାନେସନ୍ ଦଉଛି ଯେ ମୋତେ ଅପା ଫୋନ୍ କରିଥିଲେ, ସେଇଥିପାଇଁ।
ହଁ, ମୁଁ ତୋତେ କଲ୍ କରିଥିଲି, ଏମିତି କଲ୍ କରିଥିଲି, କିନ୍ତୁ ତୁ ତ ମୋ ଫୋନ୍ ଉଠେଇଲୁନି। ଆଚ୍ଛା, ବଜାରରୁ କ'ଣ ଆଣିଛୁ? ତୋ କାମ ହେଇଗଲା ତ?
ବନ୍ଦ କର ତମମାନଙ୍କ ନାଟକ, ବହୁତ ହେଇଗଲା। କାହିଁକି ସେ ଦେଖାଣିଆ ଡ୍ରାମା ସବୁ କରୁଛ? ହଁ, କ'ଣ ଭାବୁଛ ମୁଁ ଛୋଟ ଛୁଆ, ମୁଁ କିଛି ଜାଣିପାରୁନି? ହଁ, ମୁଁ ତ ଛୋଟ ଛୁଆ ନା, ତମର ସବୁ ନାଟକ କର, ମୁଁ କିଛି ଜାଣିପାରିବିନି। ମା, ପିଇସି ନାନୀ ତମ ମୁହଁ ଦେଖି ଜାଣିପାରୁଛନ୍ତି ଯେ ତମେ ଆମକୁ ଯାହା ବି କହୁଛ ନା ସବୁ ମିଛ କହୁଛ। ଆଉ ସେ ତମ କଥାକୁ ଏତିକି ଟିକିଏ ଟିକିଏ ହେଲେ ବି ଭରସା କରୁନାହାନ୍ତି, ଖାଲି ମୋ ସାମ୍ନାରେ ନାଟକ କରୁଛନ୍ତି। ହଁ ନା ପିଇସି ନାନୀ? ମା, ତମେ ଭଲ ଭାବରେ ଜାଣିଛ ଯେ ଏ ଘରେ ତମକୁ କେହି ବି ବିଶ୍ୱାସ କରନ୍ତିନି। ତାହେଲେ ମା, ତମେ ତମ ନିଜକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାହିଁକି ବାହାନା କରୁଛ?
ରାଘବ, ଟିକେ ଚୁପ୍ ହେଇଯା।
ନାଇଁ, ମୁଁ ଚୁପ୍ ହେବିନି। ଆଉ ତମେ ବି ପିଇସି ନାନୀ, ତମେ ବି ଚୁପ୍ ହବନି। ସତ କୁହ ମା, ନନ୍ଦିତା ଦି ଆଉ ତମ ଭିତରେ କ'ଣ ଚାଲିଛି? ତମେ ଦି ଜଣ ମିଶି କିଛି ପ୍ଲାନ୍ କରୁଛ ନା?
ନାଇଁ ରାଘବ, ତୁ ଭୁଲ ଭାବୁଛୁ। ମୁଁ ନନ୍ଦିତା ସହିତ ମିଶିକିରି ସେମିତି କିଛି ବି ପ୍ଲାନ୍ କରୁନି। ନନ୍ଦିତା ଆଗରୁ ମୋର ମୋହରା ଥିଲା, କିନ୍ତୁ ଏବେ ସିଏ ଆଉ ମୋର କିଛି କାମରେ ଆସିବନି। ଏବେ ନନ୍ଦିତାକୁ ମୁଁ ରାସ୍ତାରୁ ହଟେଇବା ପାଇଁ ସେ ଚନ୍ଦନର ସାହାରା ନେଇଯାଇଛି। ମୁଁ ଆଉ ମୋ ଫ୍ୟାମିଲି ଭିତରେ କାହାକୁ ବି ଆସିବାକୁ ଦେବିନି।
ପ୍ଲିଜ୍ ପିସ୍ ନାନୀ, ତିତଲିଙ୍କୁ ବାଦ ଦେଲା ପରେ ମୋର ବି ଗୋଟେ ଲାଇଫ୍ ଅଛି ନା ନାହିଁ? ମୁଁ ବି ତ ମୋ ଲାଇଫ୍ ବଞ୍ଚିବି କି ନାହିଁ? ଏଇଠିକି ତ ଆସିବା ପାଇଁ କହିଥିଲେ, ହେଲେ ଏତେ ଲୋକଙ୍କ ଭିତରେ ମୁଁ ତାକୁ କୋଉଠି ଖୋଜିବି?
ହାଇ।
ରାଘବ କ'ଣ ମାଷ୍ଟର ପ୍ଲାନ୍ ବନେଇଛି? ମୁଁ ତ ତା ଉପରେ ଭରସା ହିଁ କରୁନଥିଲି। ଭାବୁଥିଲି ସେ ମୋ ସହ ମଜାକ କରୁଛି ବୋଲି। ହେଲେ ଏଠି ଅର୍ଜୁନକୁ ଦେଖି ମୁଁ ଏବେ ବୁଝିପାରୁଛି ସେ ମୋତେ କେତେ ହେଲ୍ପ କରିବାକୁ ଚାହୁଁଛନ୍ତି। Thank you Raghav, thank you so much.
ତମେ ଏଠି କ'ଣ କରୁଛ?
ଏମିତି ପଚାରୁଛ ଯେମିତି ତମକୁ କିଛି ବି ଜଣା ନାହିଁ। ତମେ କ'ଣ ଜାଣିନ ମୁଁ ଏଠି କ'ଣ କରୁଛି ଆଉ କାହିଁକି ଆସୁଛି?
ଆରେ, ମୁଁ କେମିତି ଜାଣିବି?
ଆଚ୍ଛା, ଯଦି ଜାଣିନ ତାହେଲେ ମୋ ପଛେ ପଛେ ମୋତେ ଖୋଜି ଖୋଜି ଏଠି କେମିତି ଚାଲି ଆସିଲ?
ମୁଁ ତମକୁ ଖୋଜି ଖୋଜି ଆସିଛି? ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ମୁଁ ଏଠି ତମକୁ ଖୋଜି ଖୋଜି ଆସିନି, ମୋର କାମ ଥିଲା, ମୁଁ ସେଇଥିପାଇଁ ଏଠିକି ଆସିଛି। ତମେ ଭୁଲ ଭାବୁଛ। ଆରେ, ଏଥିରେ ହସିବାର କ'ଣ ଅଛି? ମୁଁ ସତ କହୁଛି।
It's okay Arjun, ଲାଜ କରିବା କିଛି ଦରକାର ନାହିଁ। ସେମିତିରେ ବି ଆଜି New Year, let's celebrate. Come on, sit. Come on, sit.
Nandita, ତମେ ଭୁଲ ଭାବୁଛ। ମୁଁ ତମକୁ ଏଠିକି ଦେଖା କରିବା ପାଇଁ ଆସିନି। ମୋତେ କେହି ଜଣେ ଫୋନ୍ କରିକି ଏଠିକି ଡାକିଛନ୍ତି ଆଉ ମୋର ଜରୁରୀ କାମ ଅଛି, ସେଇଥିପାଇଁ ମୁଁ ଏଠିକି ଆସିଛି।
ଜରୁରୀ କାମ?
ସରପ୍ରାଇଜ!
ତମେ ଏଠି କ'ଣ କରୁଛ?
ଆରେ ଅର୍ଜୁନ ବାବୁ, ଆପଣ ବସନ୍ତୁ ନା। ନନ୍ଦିତା ଦିଦି, ତମେ ବସ। ଆରେ ବସନ୍ତୁ ଆପଣ ଏଠି। ଆରେ ବସନ୍ତୁ। ଆରେ ଦିଦି, ବସ। ଆରେ ମୁଁ ତ ତମ ଦି ଜଣଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛି।
ତା ମାନେ ତମେ ଅର୍ଜୁନକୁ ଫଲୋ କରି କରି ଆସିଛ?
ଆରେ ଦିଦି, ଛାଡ଼ ନା ସେ କଥା, ସେସବୁରୁ କ'ଣ ଫରକ ପଡୁଛି?
ଅଫକୋର୍ସ ଫରକ ପଡ଼ୁଛି ତିତଲୀ। ୟା ଅର୍ଥ ତମେ ତମ ହଜବେଣ୍ଡ ଉପରେ ତମର ଭରସା ନାହିଁ।
ଚୁପ୍ ହେଇଯା ତିତଲୀ, କିଛି ବି ରିଆକ୍ଟ କରନା। ଏମାନେ କେହି ବି ଜାଣିନାହାନ୍ତି ଚନ୍ଦନ ଏଇଠି ଥାଇ ତମମାନଙ୍କୁ ଦେଖୁଛି ବୋଲି। ହେଲେ ତୁ ତ ଜାଣିଛୁ ନା, ତୁ ଏମିତି ଆକ୍ଟିଂ କର ଯେମିତି ଏ ଆଉଟିଂର ପ୍ଲାନ୍ ତୁ ନିଜେ କରିଛୁ। ନହେଲେ ଚନ୍ଦନ ଭାବିବ ଯେ ଅର୍ଜୁନ ଆଉ ନନ୍ଦିତା ଏଠିକି ଡେଟ୍ରେ ଆସିଛନ୍ତି ବୋଲି।
ମୁଁ ଜାଣିଛି ତିତଲୀ, ତୁ ଭିତରେ କେତେ ଜେଲସ୍ ଫିଲ୍ କରୁଛୁ, ବଟ୍ ମୁଁ ସତ କହୁଛି, ମୁଁ ତୋ ସ୍ୱାମୀକୁ ଏଠିକି ଡାକିନି। ସେ ତାଙ୍କ ମନକୁ ମନ ଏଠିକି ଆସିଛନ୍ତି, କାହିଁକି ନା ସେ ମୋ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି। ବଟ୍ ତୁ ଏଠିକି ଆସିକି ସବୁକିଛି ବର୍ବାଦ କରିଦେଲୁ। I hate you Titli, I hate you.
ମୁଁ ଜାଣିଛି ତମକୁ ଅକ୍ୱାର୍ଡ ଲାଗୁଛି, କିନ୍ତୁ ମୋତେ ଆମ ସମସ୍ତଙ୍କ ପାଇଁ ଏସବୁ କରିବାକୁ ପଡ଼ିବ। ତମେମାନେ କେହି ବି ବ୍ୟସ୍ତ ହୁଅନି। ମୁଁ କେବେ ବି ଜାଣିବାକୁ ଚାହିଁବିନି ଯେ ତମେମାନେ କାହିଁକି ଏଠିକି ଆସିଛ। ଥରେ ଏ ଚନ୍ଦନ ଖାଲି ଏଠୁ ଯାଇସାରୁ, ତାପରେ ମୁଁ ବି ଏଠୁ ଚାଲିଯିବି। ଆରେ ଚାଲ, କଫି ଅର୍ଡର କର। ଏମିତି କେତେ ଟାଇମ୍ ବସିକି ଗପିବା? ୱେଟର, ତିନିଟା କଫି। ସରି, ମୁଁ ଏଠିକି ଆସିକି ତମ ଦି ଜଣଙ୍କୁ ଡିଷ୍ଟର୍ବ କଲି। You enjoy your coffee. Excuse me, ମୋର ଟିକେ ସେପଟେ ଅଲଗା କାମ ଅଛି।
ସିଏ ତ ଗଲା, ତା ପଛେ ପଛେ ଇଏ କ'ଣ ପାଇଁ ଗଲେ?
ଟ୍ୟାକ୍ସି।
ଆଗରୁ କହିଦେଉଛି, ଆଜି 1 ଜାନୁଆରୀ, ନୂଆ ବର୍ଷ, ଏକ୍ସଟ୍ରା ଚାର୍ଜ ଲାଗିବ।
ରୁହ ତିତଲୀ, କୁଆଡ଼େ ଯାଉଛ?
ମୋର କିଛି କାମ ଅଛି, ସେଥିପାଇଁ ଯାଉଛି।
କୋଉ କାମ?
ଆପଣଙ୍କୁ ମୁଁ ଏଠି ଦେଖି ପଚାରିଥିଲି କି ଆପଣ ଏଠିକି କାହିଁକି ଆସିଛନ୍ତି, କୋଉ କାମରେ ଆସିଛନ୍ତି? ନାଇଁ ନା? ତାହେଲେ ଆପଣ ମୋତେ କାହିଁକି ଏତେ ପ୍ରଶ୍ନ ପଚାରୁଛନ୍ତି?
ତାହେଲେ ନନ୍ଦିତା ଠିକ୍ କହୁଥିଲେ, ତମେ ଏଠିକି ମତେ ଫଲୋ କରିକି ଆସିଛ। You doubt me?
Doubt ପୁଣି ଆପଣଙ୍କୁ? ସେସବୁ ମୁଁ କରେନି। ଆଉ ନନ୍ଦିତା ଦିଦି କ'ଣ କହିଲେ? ଶୁଣନ୍ତୁ ଅର୍ଜୁନ ବାବୁ, ମୁଁ ଆପଣଙ୍କ ଭଳିଆ ଏତେ ଲୋକଙ୍କ ସାମ୍ନାରେ ସାମ୍ନା ବାଲାକୁ ପ୍ରଶ୍ନର କାଠଗଡ଼ାରେ ଠିଆ କରି ବେଜିତ କରିପାରେ ନା। ଆଉ ଆଜି ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ କେମିତି ଲାଗେ ସାମ୍ନା ବାଲା ଯେତେବେଳେ କିଛି ନ ଜାଣି ନ ଶୁଣି ବିନା କଥାରେ କାହା ସ୍ୱାଭିମାନ ଉପରେ ସନ୍ଦେହ କରେ।
ଏଠି ରାସ୍ତା ମଝିରେ ଠିଆ ହେଇ ତମେ ମୋ ସହିତ ଝଗଡ଼ା କରିବା ପାଇଁ ଚାହୁଁଛ?
ନା, ଇଏ ଝଗଡ଼ା ନୁହେଁ, ଇଏ ଆପଣଙ୍କ ସ୍ୱାଭିମାନର କଥା ଆଉ ମୋ ସ୍ୱାଭିମାନର କଥା, ଠିକ ଭୁଲର କଥା।
ମିଷ୍ଟର ମହାନ୍ତି, ମୁଁ ଆପଣଙ୍କୁ କଲ୍ କରିଥିଲି।
लकड़ी की काठी, काठी का घोड़ा, घोड़े की दुम में जो दुम मैंने मारा हथौड़ा, दौड़ा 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 घोड़ा। କଣ ସତ୍ୟ କହୁନୁ? ଦୌଡ଼ା ଦୁମ ଦବା କେ ଦୌଡ଼ା। ତୁ କଣ ଏମିତି ମତେ ଅନେଇଛୁ? ଆଖିଟା ବନ୍ଦ କରୁନୁ। ତୁ କଣ ଜାଣିନୁ ମୁଁ ଗୋଟେ MLA ବୋଲି? କଣ ଭାବିଛୁ ମୁଁ ଏମିତି ଯୋଉ ହଉଛି, ତୁ ମତେ ଦେଖିବୁ ଯାଇକି ବାହାରେ ବୁଲି ବୁଲି ମୋ ନାଁରେ ଗପିବୁ ନା ଯେ ସାର୍ ଏମିତି ହଉଥିଲେ? କଣ କହିଲୁ? କହିବୁନି? ମା, କି ମିଛ କଥା କହୁଛୁ ବେ ତୁ। ମୁଁ ଠିକ ଜାଣିଛି ତୁ ଯାଇକି ବାହାରେ କହିବୁ। ଦୁନିଆ ଯାକ ଲୋକ ମିଛ କହିବେ।
କିନ୍ତୁ ଖରାପ ମୁଁ ହେବି। ମିଛୁଆଟା। ତିତଲିକି ଦେଖିଲୁ କେତେ ପରିଷ୍କାର ମିଛ କହିଲା ସିଏ। ଗୌର ଚନ୍ଦ୍ରିକା ଲଗେଇ ବନେଇ ଚୁନେଇ କିନ୍ତୁ ନିଜକୁ ସତୀ ଦେବୀ ବୋଲି କହୁଛି। ପକ୍କା ଅଖା ବାୟାଣୀ ମିଛେଇଟା ସିଏ। ଛି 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 ଛି। ଶୁଣିଲ ତ, ଶୁଣିଲ ତ ତମମାନେ ସେ କଣ କହିଲା? ମୁଁ କୁଆଡେ ସେଠୁ ଆସିଲା ପରେ ସେ ତିତଲୀ ସେମାନଙ୍କୁ ଏକୁଟିଆ ଛାଡି ସେଠୁ ଚାଲି ଆସିଲା। ମାନେ କେତେ ଚାଲାକ ଦେଖ ସିଏ, କେତେ ସିମ୍ପଲି ସିଏ ମତେ ଭୁଆଁ ବୁଲେଇ ସେଠୁ ବାହାରିଗଲା। ସିଏ ଭାବିଲା ମୁଁ ତାଙ୍କର କିଛି ଗୋଟେ କ୍ଷତି କରିଦେବି ଆଉ, କିନ୍ତୁ ମୁଁ କାହିଁକି କାହାର କ୍ଷତି କରିବାକୁ ଯିବି? ମୁଁ ପୁରା ନିଜକୁ ବଦଳେଇ ଦେଇଛି। ମୁଁ ଆଉ ସେ ଚନ୍ଦନ ପଟ୍ଟନାୟକ ହେଇକି ନାହିଁ। କିଏ କାହିଁକି ବିଶ୍ୱାସ କରୁନାହାନ୍ତି କେଜାଣି? ଏତେ ବଦଳିଗଲା ପରେ ମତେ କିଏ ବିଶ୍ୱାସ କରୁନାହାନ୍ତି। ଆରେ ବାବା, ମୋ କଥାକୁ କେହି ଟିକେ ତ ଟିକେ ବିଶ୍ୱାସ କର। ସତେ ମୁଁ ଭଲ ହେଇନି, ମୁଁ ଭଲ ହେଇଯାଇଛି, ମୁଁ ଭଲ ହବା ପାଇଁ ଚାହୁଁଛି, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି, କେହି ମାନୁନାହାନ୍ତି। କାହିଁକି ମାନୁନାହାନ୍ତି କେଜାଣି?
ଚାଲ ଚାଲ। ନନ୍ଦିତା, ବହୁତ ହେଇଗଲା ତମ ତାମସା, ବହୁତ ଦେଖିଲିଣି ତମ ନାଟକ। ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ମୁଁ ସତ କହୁଛି ତମକୁ ଇନସଲ୍ଟ କରିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ।
ମିଛ, ସବୁ କିଛି ମିଛ। ତମେ ଏଠିକି ମୋ ପାଇଁ ଆସିଛ ଅର୍ଜୁନ, ତାହେଲେ ମୋତେ ଇଗ୍ନୋର କ'ଣ ପାଇଁ କରୁଛ?
ତମ ପାଇଁ ଆସିଛି। ଦେଖ, ଇଏ ହେଉଛନ୍ତି ସେଇ ଲୋକ ଯାହାଙ୍କୁ ମୁଁ ଦେଖା କରିବା ପାଇଁ ଆସିଛି। ଆଉ ଏଇ କଥା ମୁଁ ତମକୁ ବାରମ୍ବାର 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 କହିସାରିଛି, ଆଉ ଏତେ ଥର ମୁଁ ତମକୁ କହିପାରିବିନି। ଆଉ ଶୁଣ, ୟା ପରେ ଯଦି ତମେ ଏ କଥାକୁ ନ ବୁଝ ତାହେଲେ ମୁଁ ଭୁଲିଯିବି ଯେ ତମେ ଜଣେ ଝିଅ ବୋଲି। ଗଟେ ଯାଅ ଏଠୁ, ଯାଅ ଏଠୁ।
ମିଷ୍ଟର ଅର୍ଜୁନ ମହାନ୍ତି, ତମେ ନିହାତି ଗୋଟେ ଡରୁକୁରା ଲୋକ।
ହଁ, କଣ ସେ ଭାଙ୍ଗିଗଲା କାଚ ଗ୍ଲାସଟା ଆଉ ତଳେ ପଡ଼ିକି। ଆଉ ନା ନା, ଥାଉ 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 ଥାଉ,
ସାର୍, ମୁଁ ଉଠେଇ ଦେଉଛି।
ନା ମୁଁ ଉଠେଇଦେବି, ତମେ ଯାଅ, ମୁଁ ଉଠେଇ ଦଉଛି।
ନାଇଁ ସାର୍, ମୁଁ
ବାବା, ମୁଁ ଭାଙ୍ଗିଛି ମାନେ ମୁଁ କରିବି ନା। ଯା ଯା, ମୁଁ ଉଠେଇଦେବି।
ସାର୍, ଆପଣ ରୁହନ୍ତୁ, ମୁଁ ଉଠେଇ ଦେଉଛି ନା।
ଅତି ବାଜେ ଲୋକଟା ତମେ।
ବାବା, ମୁଁ ଟିକେ ଭଲ ମଣିଷ ହବାକୁ ଚାହୁଁଛି, ମୁଁ ତମେ ସପୋର୍ଟ କରିବନି? ମୁଁ ଭଲ ହବାକୁ ଦିଅ। ହଁ, ଅତି ଗୋଟେ ଯାତ୍ରା ଚଲେଇଛ। ବାବା, ମୁଁ ଭାଙ୍ଗିଛି ମାନେ ମୁଁ ଉଠେଇବି ନା। ଆଉ ଆଜି ପାଖରୁ ମୁଁ ଠିକ ଏମିତି ହିଁ କରିବି। ମୁଁ ନିଜେ ଭାଙ୍ଗିବି, ନିଜେ କ୍ଷତି କରିବି, ନିଜେ ହିଁ ସବୁ ଡେଷ୍ଟ୍ରୟ କରିବି, ଆଉ ତାପରେ ମୁଁ ନିଜେ ସବୁ ଠିକ କରିବି। ଏରେ ବାବା, ତମେ କାହିଁ ଚୁପ୍ ହେଇଗଲ? ତମେ କଣ୍ଟିନ୍ୟୁ କର। କଣ ଗୋଟେ ତମେ କହୁଥିଲ, ସେ ଅର୍ଜୁନ ମହାନ୍ତି କାହା ଗୋଟେ ଦେଖା କରିବା ପାଇଁ ଯାଇଥିଲା, ତାକୁ ଗୋଟେ କିଏ କଣ କହିବାକୁ ଆସିଥିଲା। କଣ୍ଟିନ୍ୟୁ, କଣ୍ଟିନ୍ୟୁ କୁହ।
ତମେ ତମ ସ୍ତ୍ରୀକୁ ଡରୁଛ। ଏତେ ସବୁ କଲା ପରେ ବି ସେ ତମ ଉପରେ ଭରସା କରୁନି, ଆଉ ତମେ ଜାଣି ଶୁଣିକି ଅଜଣା ହଉଛ। ବିଚାରା ତମକୁ ଦେଖିଲେ ନା ମତେ ତମ ଉପରେ ଦୟା ଆସୁଛି, ଦୟା।
ତୁମେ ଠିକ୍ ଅଛ ମିଷ୍ଟର ମହାନ୍ତି?
ହଁ, ମୁଁ ପୁରା ଠିକ୍ ଅଛି, କୁହନ୍ତୁ। ଆଚ୍ଛା, କ'ଣ କହୁଥିଲେ ଆପଣ ରେଷ୍ଟୁରାଣ୍ଟ ବିଷୟରେ? ଓନର୍ ଆକ୍ଚୁଆଲି କେତେ ଟଙ୍କା ବଢ଼େଇଛନ୍ତି?
କିଛି ତ ଗୋଟେ ଚାଲିଛି, ନହେଲେ ନନ୍ଦିତା ଦିଦି ଏଠି ଅପେକ୍ଷା କରିବା, ସେ ସମୟରେ ଚନ୍ଦନ ଆଉ ଅର୍ଜୁନ ବାବୁ ଦି ଜଣ ଯାକ ସେଇ ସେମ୍ ଜାଗାକୁ ଆସିବା, କିଛି ତ ଗୋଟେ ଅଛି ଯାହା ମୁଁ ଦେଖିପାରୁନି। ନହେଲେ ଏକା ସାଙ୍ଗରେ ସମସ୍ତେ ଏଇଠି, ଏହା କେମିତି ପସିବୁଲ୍? ମୁଁ ଜାଣିଛି ନନ୍ଦିତା ଦିଦି ଭରସାଯୋଗ୍ୟ ନୁହନ୍ତି, କିନ୍ତୁ କିଛି ତ ଗୋଟେ ଚାଲିଛି। ମୋତେ କାହିଁକି ଏମିତି ଲାଗୁଛି କେଜାଣି କି ଚନ୍ଦନ କିଛି ଗୋଟେ ନୂଆ ଗେମ୍ ପ୍ଲାନ୍ କରୁଛି। କିଛି ତ କଥା ଅଛି।